ଆଜ୍ଞା ନମସ୍କାର। କୋହଲିଙ୍କ ସାହସିକ ଶତକ ବେକାର। ଇନ୍ଦୋରରେ ଭାରତ 41 ରନରେ ପରାଜିତ। ମିଚେଲ ଓ ଫିଲିପ୍ସଙ୍କ ରେକର୍ଡ ଭାଗିଦାର। ନ୍ୟୁଜିଲାଣ୍ଡର ଐତିହାସିକ ଶୃଙ୍ଖଳା ବିଜୟ। ଭୁଶୁଡ଼ିଲା ଆଉ ଏକ ଘରୋଇ ଦୁର୍ଗ। ସବୁ ବିଷୟରେ ଆଲୋଚନା କରିବା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଭାରତୀୟ କ୍ରିକେଟ ଦଳର ଆଉ ଏକ ଘରୋଇ ଦୁର୍ଗ ଭୁଶୁଡ଼ୁଛି। ଘରୋଇ ପରିବେଶରେ ଟିମ୍ ଇଣ୍ଡିଆର ଦିନିକିଆ ଶୃଙ୍ଖଳା ବିଜୟ ଧାରାରେ ଅପ୍ରତ୍ୟାଶିତ ଭାବେ ବ୍ରେକ୍ ଲାଗିଛି। ଛଅ ଜଣ ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତି ସତ୍ତ୍ୱେ ଭ୍ରମଣକାରୀ ନ୍ୟୁଜିଲାଣ୍ଡ ରବିବାର ତୃତୀୟ ଦିନିକିଆକୁ 41 ରନ୍ରେ ଜିତି ତାରକା ଖଚିତ ଭାରତୀୟ ଦଳକୁ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-1ରେ ହରାଇ ଦେଇଛି। ଭାରତୀୟ ପ୍ରଶଂସକଙ୍କ ପାଇଁ ଏହି ପରାଜୟ କୌଣସି ବଡ଼ ଝଟକାଠାରୁ କିଛି କମ୍ ହୋଇନି। 2 ବର୍ଷ ତଳେ ନ୍ୟୁଜିଲାଣ୍ଡ ହିଁ ଭାରତର ଟେଷ୍ଟ ଦୁର୍ଗକୁ ଭାଙ୍ଗି ଭାରତୀୟ କ୍ରିକେଟ ଦଳକୁ 3-0ରେ ଶୃଙ୍ଖଳା ମୂଳପୋଛ କରିଥିଲା। ଏବେ ଦିନିକିଆ 0-1ରେ ପଛୁଆ ରହିବା ସତ୍ତ୍ୱେ ପରବର୍ତ୍ତୀ ଦୁଇ ମ୍ୟାଚ୍ ଜିତି ଭାରତ ବିପକ୍ଷରେ ଭାରତ ମାଟିରେ ଐତିହାସିକ ଶୃଙ୍ଖଳା ବିଜୟ ହାସଲ କରିଛି। ସେହିଭଳି 1988 ମସିହା ପରେ ଆଠଟି ପ୍ରୟାସ ପରେ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡ ପ୍ରଥମ ଏକଦିବସୀୟ ଶୃଙ୍ଖଳା ବିଜୟ ହାସଲ କରିବାର ଗୌରବ ପାଇଛି। ଅନଭିଜ୍ଞ ନ୍ୟୁଜିଲାଣ୍ଡଠାରୁ ଟିମ୍ ଇଣ୍ଡିଆ ଘରୋଇ ପରିବେଶରେ ଶୃଙ୍ଖଳା ହାରିବା ପରେ ପ୍ରଶିକ୍ଷକ ଗୌତମ ଗମ୍ଭୀର ଓ ଯୁବ ଅଧିନାୟକ ଶୁଭମନ ଗିଲଙ୍କ ରଣନୈତିକ ଦକ୍ଷତା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରବିବାର ନିର୍ଣ୍ଣାୟକ ତୃତୀୟ ମୁକାବିଲାରେ ଭାରତୀୟ ଦଳ ସମ୍ମୁଖରେ ନ୍ୟୁଜିଲାଣ୍ଡ 338 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଜବାବରେ କିମ୍ବଦନ୍ତୀ ବିରାଟ କୋହଲିଙ୍କ ଲଢ଼ୁଆ ଓ ସାହସିକ ଶତକ ସତ୍ତ୍ୱେ ଭାରତ 4 ଓଭର ପୂର୍ବରୁ 296 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଦିନିକିଆ କ୍ରିକେଟ ଆଉ ଏକ ଲଜ୍ଜାଜନକ ସ୍ତର ଛୁଇଁଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। 2022 ଅକ୍ଟୋବର ମାସ ପରେ ଭାରତୀୟ ଦଳ ମଧ୍ୟ ଟସ୍ ଜିତିବା ପରେ ପ୍ରଥମ ପରାଜୟ ବରଣ କରିଥିଲା। ଏହାପରେ ଭାରତୀୟ ଦଳ ଘରେ ଲଗାତାର 13ଟି ଦିନିକିଆ ଜିତିଥିଲା। ଆଜି 137 ରନ୍ର ଦ୍ରୁତ ପାଳି ଖେଳିବା ସହ ଶୃଙ୍ଖଳାର ମୋଟ 352 ରନ୍ କରିଥିବା ଡାରେଲ ମିଚେଲ ଉଭୟ ମ୍ୟାଚ୍ ଓ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ନ୍ୟୁଜିଲାଣ୍ଡ 5 ରନ୍ରେ 2 ୱିକେଟ୍ ହରାଇ ଘରୋଇ ଘୋର ସଙ୍କଟରେ ପଡ଼ିଥିଲା। ହେଲେ ଡେରେଲ ମିଚେଲ ଓ ଗ୍ଲେନ୍ ଫିଲିପ୍ସ 337 ରନ୍ର ଚତୁର୍ଥ ୱିକେଟ୍ ଭାଗିଦାରୀ ବଳରେ 337 ରନ୍ 8 ୱିକେଟ୍ ନେଇଯାଇଥିଲେ। ନ୍ୟୁଜିଲାଣ୍ଡ 50 ଓଭର 337 ରନ୍ରେ 8 ୱିକେଟ୍। ଡେରେଲ ମିଚେଲ 137, Glenn Phillips 106 run, Michael Bracewell 28 run. Arshdeep Singh India ତରଫରୁ 3 ୱିକେଟ୍ ନେଇ 63 ରନ୍ ଦେଇଥିଲେ। ହର୍ଷିତ ରାଣା 3 ୱିକେଟ୍ ନେଇଥିଲେ, ମଧ୍ୟ 84 ରନ୍ ଦେଇଥିଲେ। ଭାରତ 46 ଓଭରରେ 296 ରନ୍ କରିବାକୁ ସକ୍ଷମ ହୋଇଥିଲା। ବିରାଟ କୋହଲି ସେଥିମଧ୍ୟରେ 124 ରନ୍ କରିଥିଲେ। ନୀତିଶ କୁମାର ରେଡ୍ଡି 53 ରନ୍ କରିଥିଲେ। ହର୍ଷିତ ରାଣା 52 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ବୋଲର କ୍ରିଷ୍ଟନ କ୍ଲାର୍କ 3 ୱିକେଟ୍ ନେଇଥିଲେ 54 ରନ୍ ଦେଇକି। ଡେକେନ୍ ନେକଲ୍ସ 2 ୱିକେଟ୍ ନେଇଥିଲେ 42 ରନ୍। ଜ୍ୟାକ୍ ଫକ୍ସ 3 ୱିକେଟ୍ ନେଇଥିଲେ 77 ରନ୍ ଦେଇକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।